କୁଆଡ଼େ ଗଲା ସେ ଶଳା ଷଣ୍ଢ? କୁଆଡ଼େ ଗଲା? କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ ଶଳା ଷଣ୍ଢ? କୁଆଡ଼େ ଗଲା? ଆଜି ପିଟିକି ଶଳା ତା ଗୋଡ଼ ହାତ ଭାଙ୍ଗିଦେବି। କୁଆଡ଼େ ଗଲା ସେ ଶଳା?
କିରେ ସୁବଳ, କା ଗୋଡ଼ ହାତ ଭାଙ୍ଗି ଛୋଟା କରୁଛୁ କି?
ପଚା ପଣ୍ଡାର ଷଣ୍ଢ ଧାନ କିଆରେ ପଶିକି ଯାହା କରୁଛି, ତାକୁ ଗୁଡ଼େଇ ଗୁଡ଼େଇ ମୁଁ ପୁରା ବେହାଲ ମଉସା ଆଜି।
ଆ ଧାନ ତ କାଟି ପାରୁନଥିବ। ହଁ ରେ ସୁବଳ, ତୁ ଧାନ କ'ଣ କାଟିବୁ, ତାରି ପଛରେ ପଛରେ ଗୋଡ଼େଇ ଗୋଡ଼େଇ ତୁ ତ ବେଲା ହେଇଯାଇଥିବୁ। ବୁଝିଲା ସୁବଳ, ସେ ପଚା ପଣ୍ଡା ନାଁଟା ଆଜି ଧରିଲୁନି ଯେ ଆଜି ଦିନମାନ ମୋ ବେପାର ପୁରା ମାନ୍ଦା। ତା ନାଁ ତ ଦୂରର କଥା, ତା ଛାଇ ଯାହା ଉପରେ ପଡ଼ିବ ତା ବେଳ ଖରାପ। ସିଏ ସେଦିନଟା ମଲା।
ସେଟା ବା ବ୍ରାହ୍ମଣ କୂଳ ପୁରୋହିତ।
ଆରେ ସେଟା ବ୍ରାହ୍ମଣ ନୁହଁ, ସେଟା ଗୋଟେ ବ୍ରହ୍ମ ରାକ୍ଷସ। ଆର ଜନ୍ମର ସେଟା ଗୋଟେ ଅସୁର ଥିଲା।
କଣ କହିଲ ମଉସା, ଏଟା ବ୍ରହ୍ମ ରାକ୍ଷସ?
ହଁ ରେ, ଯଦି କୋଉଠି ବାହାଘରିଆ ଭୋଜି କି ନିମନ୍ତ୍ରଣ ଭୋଜି ପଡ଼ିଗଲା, 4-5 ବେଚ ଖାଇକି ଯିବା ପର୍ଯ୍ୟନ୍ତ ସେ ଶଳାଟି ସେମିତି ବସିକି ଖାଉଥିଲା। ସେଟା ପେଟ ତ ନୁହେଁ, ସତେ ଯେମିତି ଗୋଟେ ଧାନ ଉଷୁନା ଆଟିକା। ବୁଝିଲୁ ନା, ସେ ଯୋଉ ବାଟ ଦେଇକି ଯାଉଥିବ ଗିଧ ଶାଗୁଣା ପା ତା ପଛେ ପଛେ ଉଡ଼ନ୍ତି।
ଗିଧ ଶାଗୁଣା ଉଡ଼ନ୍ତି କାହିଁକି?
କିରେ, ଭୋଜି ଭାତର କଣ୍ଟା କାଣ୍ଟି ନାଡ଼ି ଚୋପା ଯାହା ପାଟିର ପଶିଲା, ସିଏ ଆଉ କେବେ ପଦାକୁ ବାହାରିବନି, ଆଉ ସେ ପଦାକୁ ଆସିବନି, ସିଧା ପେଟ ଭିତରକୁ। କିରେ, ସେଟା ପଚିଲେ ସେ ଯୋଉ ଦୁର୍ଗନ୍ଧ ହବ, ଆଉ ସେ ଯୋଉ ବାଟେ ଦେଇ ଯାଉଥିବ ସେ ଛାଡ଼ି ଛାଡ଼ିକା ଯାଉଥିବ। ଗିଧ ଶାଗୁଣା ଭାବିବେ ପଚା ମଢ଼ କୋଉଠି ପଡ଼ିଛି, ତା ପଛେ ପଛେ ମୁଣ୍ଡ ଉପରେ ଗିଧ ଶାଗୁଣା ଉଡୁଥିବେ।
ମଉସା, ଏମତ କଥା, ସେଇଥିପାଇଁ ତା ନା ପଚା।
ଇସ୍, ପଚା ଅଛି ଗନ୍ଧ, କି ଗନ୍ଧ ପଚା।
କିଏ ବେ? ତୋ ବାପା ମାନ କଣ ଠିକ ଠିକଣା ନାହିଁ? ବ୍ରାହ୍ମଣକୁ କେମିତି ବ୍ୟବହାର କରନ୍ତି ଜଣା ନାହିଁ? ଅଭଦ୍ର କୋଟିକାର, ମତେ କଣ ବାଟଘାଟ ଚଲେଇ ଦବନି? ଆମ ବ୍ରାହ୍ମଣ ମାନଙ୍କୁ ଯଦି ଖାଇବା ପାଇଁ ଦେଇପାରିବନି, ଆମକୁ ଡାକୁଥିଲେ କାହିଁକି? ଇଚ୍ଛା ହେଉଥିଲା ଏ ବ୍ରହ୍ମ ପଇସା କାଢିକି ଅଭିଶାପ ଦେଇଥାନ୍ତି।
କଣ ହେଇଛି କି ନନା, କାହା ଉପରେ ଏମିତି ରାଗୁଛ କି?
କିଏ ହୋ, ଆମ ବ୍ରାହ୍ମଣ ମାନଙ୍କୁ ଯଦି ତମେ ଖାଇବା ପାଇଁ ଦେଇ ନ ପାରିବ, ଡାକୁଥିଲ କାହିଁକି? ଇଚ୍ଛା ହେଉଥିଲା ଅଭିଶାପ ଦେଇଥାନ୍ତି।
ଅଭିଶାପ? କାହାକୁ ନନା ଅଭିଶାପ ଦଉଛ?
ଏଇ ମୋ ଆର ସାହି ଶଙ୍କରା ପୁଅ, ଯୋଉଟା କ୍ୟାଟ୍ରିନରେ ଦବା ନେବା କରୁଛି।
ନନା, ସେ ଭଲ ପିଲାଟେ, ମୋ ସାଙ୍ଗ। କଣ କଲା ସେ?
ଏ ଦାତା ଦଉଛି, ତୋ ହାତରୁ କଣ ପଡୁଛି? ଇଚ୍ଛା ହଉଥିଲା।
ଏ ନନା, କଥାଟା କଣ ହେଇଛି ଟିକେ ଖୋଲିକି କୁହ।
ମାଳି ସାହି ରଘୁଆ ପୁଅ ଯୋଉ ଝିଅଟେ ଉଠେଇ ଆଣିନଥିଲା, ତାର ଆଜି ଚଉଠି ଥିଲା।
ହଁ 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 ହଁ।
ଆମ୍ଭକୁ ଡାକିଥିଲା, ଆମ୍ଭେ ଯାଇ ସମସ୍ତେ ଠିଆ ହେଇକି ଖାଉଥିଲେ। ତୁ କହନିଧି, ଆମ୍ଭେ ବ୍ରାହ୍ମଣ ଲୋକ, ବୁଲି ବୁଲି ମାଗି ମାଗି କଣ ଖାଇବୁ? ମନା କଲି। ମୁଁ କହିଲି ଟେଣ୍ଟ କଣରେ ମୁଁ ବସି ପଡୁଛି, 5-6ଟି ପତର ପକେଇ ଦିଅ, ମୁଁ ସେଇଠି ବସିକି ଗଣ୍ଡେ ଖାଇ ଚାଲି। କଣଟା ଭୁଲ କହିଲି?
ତମେ କଣ 5-6 ଜଣ ବ୍ରାହ୍ମଣ ଯାଇଥିଲ?
ନା, ଏକୁଟିଆ। ମୁଁ କହିଲି 10 ଥର କଣ ଆସିବ, ଏକା ବେଳକେ ପକେଇଦେଲି ପତର 5-6ଟି, ଯାହା ଦେବା କଥା ଢାଳି ଦେଇ ଚାଲି। କଣଟା ଭୁଲ କହିଲି? ଆରେ ନିଧି, ତୁ କହ।
ଆଚ୍ଛା, ତାପରେ କଣ ହେଲା ସେଇଠୁ?
ଶଙ୍କରା ପୁଅ କହିଲା ଏତେ ପତର ଦେଇ ହବନି, ଗୋଟେ ବଡ ଥାଳିଟେ ନେଇ ଆସ। ତୋ କହିବା ଅନୁସାରେ ତାଙ୍କ ରୋଷେଇ ଶାଳରୁ ବଡ ଡିସ୍ ଢାଙ୍କଣାଟା ଆଣି ବସ। କିରେ, ଦେଲା ବେଳକୁ ଡଙ୍କିଏ ଭାତ, ଡଙ୍କିଏ ଡାଲି, ଡଙ୍କିଏ ତରକାରୀ। ଆମେ କଣ କୁକୁର? ଚିଲେଇଲି, ଆଇଲା ରଘୁଆ, ହାତ ଗୋଡ ଧରିଲା।
ଆଉ ତାପରେ ସବୁ ଦବା ନେବା ଲୋକ ବାଲ୍ଟି ଧରି ଆସି ହାତରେ ହେଇଯାଇଥିବେ ଆଉ କଣ।
ଭଦ୍ରଲୋକ ଛାନିଆ ହେଇଯାଇଥିବେ, ଉପାୟ ନାହିଁ।
ଆଚ୍ଛା ନନା, ଶାନ୍ତିର ଦିଟା ଖାଇଲ ନା?
ଖାଇଲି ଯେ, ଆଉ 3-4 ଡାବୁରି ବଟନ ହେଇଥିଲେ ଟିକେ ଆଶା ବହୁତ ହେଇଥାନ୍ତା। ଯାହା ହେଲା ହେଲା, ବ୍ରାହ୍ମଣ ଭୋଜନ ପରେ ବିଦା କି ଦବନି, ସେଥିରେ ପୁଣି କାରୁ କରୁ।
ପଚାର ନା, ଏଥିରେ ପୁଣି ବିଦାକି ଅଛି?
ମଉଳି ପିଇଛୁ ବୋଧେ। ମୁଁ କଣ ତୋର ସାଙ୍ଗ? ଡାକିବୁ ଯଦି ପଚା ଡାକ, ନହେଲେ ନନା ଡାକ। ଆରେ ରଗାନା କହୁଛି, ମୁଁ ନଷ୍ଟିକ ବ୍ରାହ୍ମଣ। ଆରେ
ଏ ନନା, ଏ ପିଲା ଲୋକ କଣ କହିଦେଲା, ତାପରେ ରାଗିଲେ କଣ ଚଳିବ? ଆଚ୍ଛା ନନା, ସେ ବେଗରେ କଣ ଆଣି?
ବୁଝିଲୁ ନା ନିଧି, ଆମ ବୁଢୀର ନାଲଭାଜି ପ୍ରତି ଭାରି ଲୋଭ।
ନାଲ ଭାଜି? ନନା, ସେଟା କଣ?
ମାସରେ ଆସିଲା ବେଳେ ବୁଢୀଟା କହିଥିଲା କଣ୍ଟା କଣ୍ଟି ଦି ଖଣ୍ଡ ଆଣିବା ପାଇଁ। ମତେ ଯାହା ଖାଇବା ପାଇଁ ଦିଅନ୍ତି, ପତରୁ ତୋଳି ବେଗରେ ପୁରେଇ ପଛପଟେ ରଖିଦିଏ।
ଆଚ୍ଛା ଆଚ୍ଛା।
ନେଇକି ଯାଉଛି, ବୁଢୀ ମେଞ୍ଚେ ଖାଇବ, ମୁଁ ପଳାଏ ଖାଇକି ରାତିରେ ଶୋଇବି ଆଉ କଣ।
ଇଏ ନନା, ସେ ତ ବେଗ କଥା ଗଲା, ଇଏ ଗାମୁଛାରେ କଣ ଅଛି ଦି ପୁଟଳା ବାନ୍ଧିଛ?
ରୋଷେଇ ଶାଳରେ ଯୋଉ ପଡିଥିବ ପଚା ଆଉ ପକା ପରିବାରୁ, ସେଇଥିରୁ ଦୁବେଳା ବାନ୍ଧିଛନ୍ତି, ଆଉ କଣ କରିବେ?
ହେଁ? ତୁ ଗଞ୍ଜେଇ ଖାଇଛୁ ବୋଧେ? ଆବେ ମୁଁ ବ୍ରାହ୍ମଣ।
ସିଧା ଆଣିବା ମୋର ହକ୍। ବାହାଘର ଝାମିଲାରେ ଥିବେ, ଘରୁ ସେମାନେ ଦେବେ କଣ? ରୋଷେଇ ଶାଳରୁ ଯାହା ପାଇଲି ଖୁଣ୍ଟି ଖାଣ୍ଟିକି ନେଇ ଆସି। ବ୍ରାହ୍ମଣ ଖାଇବ, ଏଥିରେ ଅସୁବିଧା କଣ? ଆରେ ନିଧି, ପାନ ଖଣ୍ଡେ ଦେଲୁ, ପାଟିଟା ମୋର ଆଇଁଷା ଗନ୍ଧେଇଲାଣି। ଆରେ ନିଧି, ଶୀଘ୍ର ମତେ ପାନ ଖଣ୍ଡେ ଦେଲୁ।
ଏଇ ନିଅ ନନା।
ହଁ, ଆରେ ନିଧି, ବନ୍ଦ ପଦାହାଡ଼ ଦେଖେଇଲାଣି। ନିଧି, ଏଇ ମତେ ପଦାହାଡ଼ ଦେଖେଇଲାଣି। ଓ କି ଶାନ୍ତି! ଏ ଟୋକାଟା ଏଠି ବସିଥିଲା, ପଡ଼ିଗଲା। ଏଟାକୁ ନୌଟା ବାତ ନା କଣ?
ଇସ୍, କି ପଚା ଗନ୍ଧ! ବେ!
ଇସ୍ ଇସ୍, କି ପଚା ଗନ୍ଧ! ଗିଧ ପଡ଼ିଯିବେ ରେ। ଇସ୍, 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 ଗିଧ ପଡ଼ିଯିବେ। ଇସ୍।
ବିଷ୍ଟା ଟିକେ ପଡ଼ିଗଲା।
ଇସ୍ ନନା, ତମେ ଶୀଘ୍ର ଯାଅ, ଲୁଗାପଟା ବଦଳେଇବ। ଇସ୍, ଏ ରାମ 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 ରାମ!
ନିଧି, ଆଉ ସମ୍ଭାଳି ହଉନି।